ବାତ୍ୟା ଚର୍ଚ୍ଚା ଥମୁନି। ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା। ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ, ଏଭଳି ଚର୍ଚ୍ଚା ଭିତରେ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ବାତ୍ୟା ପୂର୍ବାନୁମାନ କରୁଥିବା ବେଳେ ଏହାର ଗତିପଥ ଆନ୍ଧ୍ର ଉପକୂଳ ମୁହାଁ ହେବ ବୋଲି ଦର୍ଶାଉଛନ୍ତି। ୱିଣ୍ଡିର ୟୁରୋପିଆନ ECMWF model କହୁଛି 24 ତାରିଖରେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବ, କିନ୍ତୁ ଲ୍ୟାଣ୍ଡଫଲ୍ ନେଇ ଏଯାଏ କୌଣସି ସ୍ପଷ୍ଟ ସୂଚନା ନାହିଁ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ ଜିଏଫ୍ଏସ୍। 24ରେ ସମ୍ଭାବ୍ୟ ବାତ୍ୟା ବିଜୟନଗରମ ଓ ବିଶାଖାପଟ୍ଟନମ ପାଖରେ ପହଞ୍ଚିବ। ବିଜୟନଗରମ ଓ ବିଶାଖାପଟ୍ଟନମ ମଝିରେ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଦର୍ଶାଉଛି ଜିଏଫ୍ଏସ୍ ମଡେଲ। ଅର୍ଥାତ୍ ଗତକାଲି ଅପେକ୍ଷା ସମ୍ଭାବ୍ୟ ଗତିପଥରେ ପରିବର୍ତ୍ତନ ଦେଖାଦେଇଛି। ସେପଟେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଆଣ୍ଡାମାନ ଦ୍ୱୀପ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କହିଛନ୍ତି। ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ପୂର୍ବ ଭାରତ ଉପକୂଳ ପ୍ରତି ବିପଦ ରହିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି। ତେବେ ଏହା ଆଗକୁ କେଉଁ ରୂପ ନେବ, କୌଣସି ସୂଚନା ଦିଆଯାଇନି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଭିନ୍ନ ଭିନ୍ନ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ଆମେ ଯଦି ଦେଖିବା ଗୋଟିଏ ଦିନରୁ ଆଉ ଗୋଟିଏ ଦିନକୁ ବା ଗତକାଲି ଏବଂ ଆଜି ମଧ୍ୟରେ ଯଦି ତୁଳନା କରିବା, ତାହେଲେ ପ୍ରେଡିକ୍ସନ ମଧ୍ୟ ବଦଳି ଚାଲିଛି। ଯେତେ ଯେଉଁଠି କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ କରିପାରେ, ସେଇ ଆକଳନ ମଧ୍ୟ ଚେଞ୍ଜ ହେଉଛି। ଇଏ ଯେହେତୁ ବହୁତ ସମୟ ଅଛି ବା ବହୁତ ଆଗରୁ ପ୍ରେଡିକ୍ସନ ହେଉଛି, ଏଇ ଚେଞ୍ଜେସ୍ ଆସୁଛି ବୋଲି ଆମେ କହିପାରିବା କି ପ୍ରଫେସର ପଟ୍ଟନାୟକ?
ନମସ୍କାର, ଆପଣ ଠିକ କଥା କହୁଛନ୍ତି। ଆମେ ବହୁତ ଆଗରୁ କଥା ହଉଛୁ, ଆଜି 15 ତାରିଖ, ଆମେ 24 ବିଷୟରେ କଥା ହଉଛୁ। ସେଇଥିପାଇଁ କି ଆପଣ ଦେଖୁଛନ୍ତି ସେ ଯୋଉ ଟ୍ରାଜେକ୍ଟରୀରେ ଆଉ ଇଣ୍ଟେନ୍ସିଟିରେ ଚେଞ୍ଜେସ୍ ଆସୁଛି। କିନ୍ତୁ ବର୍ତ୍ତମାନ ଆମର ଯୋଉ ଆକଳନ ଆଗରୁ ଥିଲା ବି ସେଇ ଅନୁସାରେ ବର୍ତ୍ତମାନ ହଉଛି। ବର୍ତ୍ତମାନ ଗୋଟେ ଡିପ୍ରେସନ ସୋନକା ବୋଲି ସେ ବର୍ତ୍ତମାନ ଥାଇଲାଣ୍ଡରେ ଲ୍ୟାଣ୍ଡଫଲ୍ ହଉଛି, ଆଉ ତାପରେ ଥାଇଲାଣ୍ଡ, କାମ୍ବୋଡିଆ, ଭିଏତନାମ ଦେଇକି ସିଏ 17 ତାରିଖ ଦିନ ଆସିଯିବ ଆମର ଆଣ୍ଡାମାନ ସାଗରରେ। ଆଉ 18 ତାରିଖ ଦିନ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ। ଆଉ ତାପରେ 20 ତାରିଖ ସୁଦ୍ଧା ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଆଉ ତାପରେ ତାର ଘନୀଭୂତ ପ୍ରକ୍ରିୟା 20ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ପସିବଲି ଉତ୍ତର ବଙ୍ଗୋପସାଗରରେ ମଧ୍ୟ। ତେଣୁ ମୋଟାମୋଟି ଜଣାପଡୁଛି ଯେ ଏଇ ଯୋଉ ଘୂର୍ଣ୍ଣିବଳୟ କି ଲଘୁଚାପର ସମସ୍ତ ଲକ୍ଷଣ ଗୋଟେ ବାତ୍ୟା ଟାଇପର ଦେଖାଯାଉଛି, ସବୁ ସିଗ୍ନେଚର ସେଇଭଳିଆ ଆସୁଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ତାର ଟ୍ରାକ୍ ଆଉ ଇଣ୍ଟେନ୍ସିଟିକୁ ଆକଳନ ନବା, ତାହେଲେ ସେ ଘନୀଭୂତ ହବ, ଗୋଟେ ଅବପାତ କ୍ଷେତ୍ର କି ଗଭୀର ଅବପାତ କ୍ଷେତ୍ର ହବାର ସମ୍ଭାବନା ଅଛି, ଆଉ ଗୋଟେ ପୋଟେନ୍ସିଆଲ ବାତ୍ୟା ହବାର ବି ସମ୍ଭାବନା ରହୁଛି ବର୍ତ୍ତମାନ। କିନ୍ତୁ ଆମେ ଦେଖିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ଏ ବିଷୟରେ କ୍ଲାରିଟି ଆସିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଯେ ଧୀରେ ଧୀରେ କ୍ଲାରିଟି ଆସିବ ଯେତେ ସମୟ ଗଡ଼ିବ। ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସମୟ ବହୁତ ଅଛି, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଇଣ୍ଟେନ୍ସିଟି କେତେ ରହିବ, ଯେମିତି ଭିନ୍ନ ଭିନ୍ନ ସଂସ୍ଥା ଆକଳନ କରୁଛନ୍ତି କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଉପକୂଳରେ କରିପାରେ, ଏବେ କୁହାଯାଉଛି ଆନ୍ଧ୍ର ଉପକୂଳ ଉପରେ କରିପାରେ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେବ ଯେତେବେଳେ ଆଉ କିଛି ଦିନ ସମୟ ଗଡ଼ିବ, ପ୍ରଫେସର ପଟ୍ଟନାୟକ?
ହଁ, ଆପଣ ସବୁବେଳେ ଧୀରେ ଧୀରେ କ୍ଲାରିଟି ଆସିବ, କିନ୍ତୁ ଓଭରଅଲ ଲାଗୁଛି ଗୋଟେ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହଉଛି ବଙ୍ଗୋପସାଗରରେ। ତାର ସବୁ ଉପାଦାନ ରେଡିଲି ଆଭେଲେବୁଲ ଅଛନ୍ତି, ତାକୁ ଘନୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆଉ ଆପଣଙ୍କର ଇଷ୍ଟ କୋଷ୍ଟ ଇଣ୍ଡିଆର ଯୋଉ ରାଜ୍ୟମାନେ ଅଛନ୍ତି, ଯେମିତି ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ର ଲାଗୁଛି ଏଥିରୁ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି ଆଉ ରିସ୍କ ଜୋନରେ ବି ରହୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା 22ରୁ 25 ତାରିଖ ପର୍ଯ୍ୟନ୍ତ ଫୁଲ ଫ୍ଲେଜ ପ୍ରିପାରେସନ କରିକି ରଖିବା। ଆଉ 20 ତାରିଖ ପରେ ସେ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବ। ସେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ କନଫ୍ୟୁଜ ଅବସ୍ଥାରେ ରହୁଛି, ସେଇଥିପାଇଁ ମଡେଲ ମାନଙ୍କୁ ସେ ଆହୁରି କନଫ୍ୟୁଜ କରଉଛି କି ଆନ୍ଧ୍ର ଯିବେ, ଓଡ଼ିଶା ଯିବେ, ତାମିଲନାଡୁ ଯିବେ କି ବାଂଲାଦେଶ ଯିବେ। ବର୍ତ୍ତମାନ ସଠିକ କହିବାଟା ଉଚିତ ହବନି, କିନ୍ତୁ ଲାଗୁଛି ଓଡ଼ିଶା, ଆନ୍ଧ୍ର ରିସ୍କ ଜୋନରେ ଆସୁଛନ୍ତି ଆଉ ବର୍ଷା ମିଳିବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମେ ଫୁଲ ଫ୍ଲେଜ ପ୍ରିପାରେସନ କରିକି ରଖିବା 22ରୁ 25 ତାରିଖ ଭିତରେ।
ନିଶ୍ଚିତ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଭୟ କରିବା ନାହିଁ, କିନ୍ତୁ ଫୁଲ ଫ୍ଲେଜ ପ୍ରିପାରେସନ କରି ରଖିବା 22ରୁ 25 ଭିତରେ। କୋଉଠି ନା କୋଉଠି ଆମେ କହିପାରିବା ଯେ ଏବେ ଯାହା ଗତିପଥ ଦର୍ଶାଉଛି ବା ଏବେ ଯାହା ପ୍ରେଡିକ୍ସନ କରାଯାଉଛି ସେଇ ଅନୁସାରେ ଯଦି ଆମେ ଯିବା, ତାହେଲେ ପୂର୍ବ ଭାରତ ଉପକୂଳ ପ୍ରତି ବିପଦ ରହିଛି ମୋଟାମୋଟି ଭାବେ କୁହାଯାଇପାରେ ସମ୍ଭାବ୍ୟ ବାତ୍ୟାକୁ ନେଇ।
ହଁ, ଅକ୍ଟୋବର ମାସ ବାତ୍ୟା ବର୍ତ୍ତମାନ ଧରନ୍ତୁ ସିଏ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଣ୍ଡାମାନ ସାଗରରୁ ଓଡ଼ିଶା ଆନ୍ଧ୍ର କୋଷ୍ଟ ନିୟର ଆବାଉଟ 1100 କିଲୋମିଟର। ତାକୁ ନିୟର ଆବାଉଟ 3 ଦିନ ମିଳିଯାଉଛି। 20 ତାରିଖରୁ ଆପଣ ନେଇ ଚାଲନ୍ତୁ 30 ତାରିଖ, 23 ତାରିଖ ପର୍ଯ୍ୟନ୍ତ, କାରଣ ସେ କୋଷ୍ଟରେ ଏଣ୍ଟ୍ରି କରିବାକୁ 24 ତାରିଖ ତାକୁ ଲାଗିବ କି 23 ତାରିଖ ରାତି ଲାଗିବ। ତେଣୁ 72 ଘଣ୍ଟା ତା ପାଖରେ ରହୁଛି। 1200 କିଲୋମିଟର ରହିଲାଣି। ତାର ନିୟର ଆବାଉଟ 12ରୁ 15 କିଲୋମିଟର ବେଗରେ ସେ ଗତି କରିବ। ତେଣୁ ଇଟ୍ is a moderate ଆଉ ରିଜନେବଲ ସ୍ପିଡ ଅଛି। କିନ୍ତୁ ସେଇ ସ୍ପିଡରେ ତାକୁ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ଦରକାର, ଯେମିତି ସମୁଦ୍ରର ତାପଜ କ୍ଷମତା ବହୁତ ଅଧିକା ଅଛି, ଜଳୀୟ ବାଷ୍ପ ପ୍ରବଳ ପ୍ରଶାନ୍ତ ମହାସାଗରରୁ ମିଳୁଛି, ଏମଜିଓରେ ତାକୁ ମଏଶ୍ଚର ମିଳୁଛି, ଆଉ ମନସୁନର ପ୍ରତ୍ୟାବର୍ତ୍ତନ କରିଯିବ, ଆଉ ଆମର ଯୋଉ ସିୟର ଫ୍ୟାକ୍ଟରଟା ରିଡ୍ୟୁସ ହେଇଯିବ। ଗୋଟିଏ ତାର ଏଗେନଷ୍ଟରେ ଯାଉଛି, ଯୋଉଟା କି ଶୁଷ୍କ ବାୟୁ, ଯୋଉଟା ମନସୁନ ଅପସାରଣ ସମୟରେ ଆମର ମରୁଭୂମି ଏରିଆରୁ ଆସୁଛି, କିନ୍ତୁ ବେଶୀ ଡୋମିନେଟ କରୁଛନ୍ତି ତାକୁ ଘନୀଭୂତ କରିବା ପାଇଁ। ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ଏ ଲଘୁଚାପ କି ଘୂର୍ଣ୍ଣିବଳୟର ବାତ୍ୟା ହବାର ବହୁତ ପୋଟେନ୍ସିଆଲ ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି, ଏ ଯୋଉ ସମ୍ଭାବ୍ୟ ଲଘୁଚାପ ବା ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ଏ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ଇଏ ବାତ୍ୟାରେ ପରିଣତ ହେବାର ବହୁତ ପୋଟେନ୍ସିଆଲ ରହିଛି। କିନ୍ତୁ ବହୁତ ଅର୍ଲି ଆମେ ଡିସ୍କସନ କରୁଛୁ ବା କ'ଣ ରହିବାର ଗତିପଥ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଇଏ ନେଇକି ଧୀରେ ଧୀରେ ଭିନ୍ନ ଭିନ୍ନ ଆକଳନ ଆସୁଛି ଏବଂ ଗତିପଥରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏବଂ ଯେତେ ଯେତେ ସମୟ ଗଡ଼ିବ, ସେତେ ସେତେ କ୍ଲାରିଟି ଆସିବ ଯେ ପ୍ରକୃତରେ ଇଏ ଯୋଉ ଘୂର୍ଣ୍ଣିବଳୟ, ଇଏ ଯୋଉ ଲଘୁଚାପ, ଏହାର ଇଣ୍ଟେନ୍ସିଟି କେତେ ରହିବ, ଇଏ ବାତ୍ୟାରେ ପ୍ରକୃତରେ ପରିଣତ ହେବ କି ନାହିଁ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଯଦି ବାତ୍ୟାରେ ପରିଣତ ହେଉଛି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଇଏ ନେଇ କ୍ଲାରିଟି ଆଗକୁ ଧୀରେ ଧୀରେ ଆସିବ।